ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼ର ବେଲ୍ ଆଇକନ୍ ସହିତ ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ଏହାଦ୍ୱାରା ଆପଣ କେତେଟା ଟିପ୍ସ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ନଭେମ୍ବର ମାସ ବିଛା ରାଶି। ଯଦି ନଭେମ୍ବର ମାସ ବିଛା ରାଶି ପ୍ରଥମ ସପ୍ତାହ କେମିତି ଯିବ, ସେଇ ବିଷୟରେ ଆଲୋଚନା କରିବା। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଏ ମାସ ଟିକେ ଆପଣ ଟିକେ ଅସ୍ଥିରତା ବଢ଼ିବ ଏବଂ ଯେମିତି ଆପଣ ଟିକେ ମନ ମଧ୍ୟ ଦୁଃଖ ରହିପାରେ ଏବଂ ନାନା କାର୍ଯ୍ୟରେ ଆପଣ ଟିକେ ସମସ୍ୟା ଦେଖାଯାଉଛି। ଦେହ ଓ ମନ ଟିକେ ଭଲ ରହିବ, କିନ୍ତୁ ବ୍ୟୟ ଟିକେ କିନ୍ତୁ ବଢ଼େଇ ଚାଲିବ। ତା ସହିତ ଆପଣ ଚାକିରି କ୍ଷେତ୍ରରେ ମଧ୍ୟ ସମସ୍ୟା ବହୁତ ଆସିପାରେ। ବିଛା ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ସପ୍ତାହର ପ୍ରଥମ ଦିନ ଗୁଡ଼ିକ ଟିକେ ଆଶା ଆପଣଙ୍କର ସଫଳ ହେବ ଏବଂ ଆଳସ୍ୟ ଆପଣଙ୍କ ଦେଖାଯାଉଛି। ଦେହ ସାରା ଆପଣଙ୍କର ଟିକେ ଅସୁସ୍ଥର ଅନୁଭବ କରିପାରନ୍ତି କିମ୍ବା ଆଳସ୍ୟ ରହିପାରେ। ସେଥିପାଇଁ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ କିମ୍ବା ଆପଣ ଟିକେ ଯୋଗ ଅଭ୍ୟାସ କରନ୍ତୁ, ଯୋଉଦ୍ୱାରା କି ଆପଣ ଆଳସ୍ୟ ଟିକେ ଦୂର ହବ। ତା ସହିତ ପରିଶ୍ରମ ମଧ୍ୟ କରନ୍ତୁ। ପରିଶ୍ରମ ଯଦି କରିବେ, ନିଶ୍ଚିତ ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ପାଇବେ ଏବଂ କାମଟିକୁ ଠିକ ଟାଇମରେ କମ୍ପ୍ଲିଟ୍ କରିବା ପାଇଁ ଚାହୁଁ କରନ୍ତୁ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ସମୟ ଅନୁସାରେ କମ୍ପ୍ଲିଟ୍ କରନ୍ତୁ। ତା ସହିତ ପରିଶ୍ରମ ମଧ୍ୟ କରନ୍ତୁ, ଯଦ୍ୱାରା କି ଆପଣ କାମରେ କାର୍ଯ୍ୟ ଆପଣଙ୍କର ସଫଳ ହେବ ଏବଂ କାର୍ଯ୍ୟ ସହିତ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପାଇବେ। ଏବଂ ଈର୍ଷା ବୁଦ୍ଧି ମଧ୍ୟ ଦେଖାଯାଉଛି। ଏ ସପ୍ତାହ କାହା ସହିତ ଆପଣଙ୍କର ଟିକେ ଝଗଡ଼ା, କଳି ଝଗଡ଼ା ଏମିତି ଲାଗିପାରେ କିମ୍ବା ଆପଣ କାହା ସହିତ ଯୁକ୍ତିତର୍କ କିମ୍ବା କଳହ ଝଗର ସୂଚନା ଦେଖାଯାଉଛି। ସେଥିପାଇଁ ଟିକେ ସତର୍କତା ଚଳନ୍ତୁ। କାହା ସହିତ ଯୁକ୍ତିତର୍କ କିମ୍ବା କଳି ଝଗଡ଼ା କରନ୍ତୁ ନାହିଁ। ଯଦି କରୁଥିବେ, ନିଶ୍ଚିତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ମାନ ଅପମାନ ଆପଣଙ୍କର କୋର୍ଟ କଚେରୀ, ମାଲିମକଦ୍ଦମା, ପୁଲିସ ପର୍ଯ୍ୟନ୍ତ, ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇପାରେ। ସେଥିପାଇଁ ଯଦି ପାରିବେ, ଆପଣ ନିଜେ ସାଇଲେଣ୍ଟ ଟିକେ ରହିବାଟା ବେଷ୍ଟ ହବ। ଯେହେତୁ ସମୟ ବର୍ତ୍ତମାନ ଟିକେ ବିଛା ରାଶିର ଖରାପ ଅଛି, ସେଥିପାଇଁ ଜଗି ଚଳନ୍ତୁ ଏବଂ ଯେକୌଣସି କଥା କହିବା ଆଗରୁ ଟିକେ ଭାବିଚିନ୍ତି କୁହନ୍ତୁ। ନହେଲେ ଆପଣ ଯୋଉ front to front, face to face ଯେମିତି କଥା କହିଦେଉଛନ୍ତି, ଯୋଉଦ୍ୱାରା କି ଲୋକମାନେ ଆପଣଙ୍କୁ ଖରାପ ଭାବୁଛନ୍ତି। ହୁଏତ ଆପଣ ଠିକ କଥା କହୁଥିବେ, କିନ୍ତୁ ଲୋକମାନେ ସେ କଥାଟିକୁ ନେଗେଟିଭ ନେବେ ଏବଂ ତା ସହିତ ଆପଣଙ୍କୁ ସମ୍ମାନ ହାନି କରିବେ, ଆପଣଙ୍କୁ ସବୁବେଳେ ଖାଲରେ ପକାଇବା ପାଇଁ ଚେଷ୍ଟା କରିବେ ଏବଂ ହଇରାଣ ହରକତ କରିବେ। ସେଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ମୂଳରୁ ସତର୍କ ହେଇଯାଆନ୍ତୁ। ଯେକୌଣସି ଲୋକ ସହିତ ଯଦି କେମିତି ସମସ୍ୟା ଉପୁଜେ, ତାହେଲେ ମନେ ରଖନ୍ତୁ, ଆପଣ ସାଇଲେଣ୍ଟ ରହିଯିବାଟା ବେଟର ହବ। ତା ସହିତ ମଝିରେ ମଝିରେ ଆପଣ ମନ୍ଦିର, ଧର୍ମକର୍ମ କାର୍ଯ୍ୟରେ ମନ ରଖନ୍ତୁ, ଯୋଉଦ୍ୱାରା କି ମାନସିକ ଶାନ୍ତି ଆପଣଙ୍କୁ ଫେରିବ। ଏବଂ ଯଦି ପାରିବେ, ଘର ପାଖରେ ଯେକୌଣସି ମନ୍ଦିର ଆପଣ ଯଦି ଅଛି, ଡେଲି ଯାଆନ୍ତୁ, ଯୋଉଦ୍ୱାରା କି ମାନସିକ ଅଶାନ୍ତି ଆପଣଙ୍କୁ ଫେରି ଆସିବ, ମାନସିକ ଅଶାନ୍ତି ଆଉ ହବ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ଘରରେ ବଡ଼ମାନଙ୍କୁ ସମ୍ମାନିତ କରିବା, ଆପଣ ଯଦି ବାହା ହେଇଛନ୍ତି ସ୍ତ୍ରୀକୁ ସମ୍ମାନ ଦେବା, ସ୍ୱାମୀକୁ ସମ୍ମାନ ଦେବା ନିହାତି ଜରୁରୀ, ଯଦି ଆପଣଙ୍କ ଲାଇଫରେ ସକ୍ସେସ୍ ଆପଣ ହବା ପାଇଁ ଚାହୁଁଛନ୍ତି କିମ୍ବା ଏ ସପ୍ତାହରେ ଭଲ ରହିବା ପାଇଁ ଚାହୁଁଛନ୍ତି। ଏବଂ ଯଦି ଆପଣଙ୍କୁ ଧନ ସମସ୍ୟା ହଉଥାଏ, ଆପଣ ଯଦି ଚାକିରି କରୁଥାନ୍ତୁ କି ବିଜନେସ୍ କିମ୍ବା ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ଯଦି ଚାହୁଁଛନ୍ତି ଧନ ସମସ୍ୟା ଆପଣଙ୍କର ଦୂର ହଉ, ତାହେଲେ ପ୍ରଥମରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ସମ୍ମାନ କରନ୍ତୁ। ସ୍ତ୍ରୀ ହେଇଥିବେ ଯଦି ସ୍ୱାମୀକୁ ସମ୍ମାନ କରିବେ, ସ୍ୱାମୀ ଯଦି ହେଇଥିବେ ସ୍ତ୍ରୀକୁ ସମ୍ମାନ କରିବେ, ତାହେଲେ ଯାଇକି ଧନ ସମସ୍ୟା ଆପଣଙ୍କର ଦୂର ହବ। ଧନ ଆପଣଙ୍କୁ ନିଶ୍ଚିତ ଆପଣଙ୍କ ପାଖକୁ ଯୋଉ ପଟେ ଯୋଉ ହିସାବରେ ଆସିବ। ତା ସହିତ ଘରେ ଯଦି ପାରିବେ ଗୋଟେ ଆକ୍ୱାରିୟମ ରଖନ୍ତୁ, ମାଛ ଆକ୍ୱାରିୟମ, ଯୋଉଥିରେ 8ଟା ଗୋଲ୍ଡ ଫିସ୍, ଗୋଟେ ବ୍ଲାକ୍ କଲର ମାଛ ରଖନ୍ତୁ, ଯୋଉଦ୍ୱାରା କି ଆକସ୍ମିକ ଧନ ଆପଣଙ୍କ ପାଖକୁ ଯୋଉ ପଟେ ହେଲେ ଆସିବ। ଆଉ ଯଦି ଘରେ ଆକ୍ୱାରିୟମ ନ ରଖି ପାରୁଛନ୍ତି, ତାହେଲେ କୌଣସି ପୋଖରୀ ନଦୀରେ ଯାଇ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଅଟା ଗୁଲି କରିକି ହଉ, ମାଛ ଦାନା ହଉ ଦିଅନ୍ତୁ, ଯୋଉଦ୍ୱାରା କି ଆପଣଙ୍କୁ ଦେଖିବେ ଯୋଉ ଧନ ସମସ୍ୟା ଆସୁଛି, ସେ ଧନ ସମସ୍ୟା ଆସ୍ତେ ଆସ୍ତେ ଦୂର ହେଇଯିବ। ଏବଂ ଲାଇଫରେ ମନେ ରଖନ୍ତୁ, ଜୀବନ ଯଦି ଆଗକୁ ବଢିବାର ଅଛି, ସବୁବେଳେ ଦୁଃଖକୁ ସହିକି ସୁଖକୁ ଆଗକୁ ବଢନ୍ତୁ। ନିଶ୍ଚିତ ଦେଖିବେ, ଦୁଃଖ ଆପଣ ଯେତେ ସହିବେ ସେତେ ଉନ୍ନତି କରିବେ ଏବଂ ସେତେ ଆଗକୁ ମଧ୍ୟ ଉଠିବେ। ବିଛା ରାଶିର ବ୍ୟକ୍ତିମାନେ ଲାଇଫରେ ସବୁବେଳେ ଦୁଃଖ ଆସୁଥାଏ, କାହିଁକି ନା ସେମାନେ ସବୁବେଳେ ଅନ୍ the spot କହିଦିଅନ୍ତି, ଯାହାକୁ ଯାହା ଫ୍ରଣ୍ଟ ଟୁ ଫ୍ରଣ୍ଟ କହିଦିଅନ୍ତି, ଯୋଉଟା କି ଲୋକମାନେ ଆପଣଙ୍କ ତୁଳନାରେ ଆପଣ ଠିକ କଥା କହୁଥିବେ, କିନ୍ତୁ ଲୋକମାନେ ସେଇଟାକୁ ଆପଣଙ୍କୁ ଖରାପ ଭାବନ୍ତି। ସେଥିପାଇଁ ଆପଣ ଯେତେବେଳେ କଥାବାର୍ତ୍ତା କହୁଛନ୍ତି କି କାହା ସହିତ ସାଙ୍ଗ ହଉ କି ରିଲେଟିଭ ହଉ, ଯିଏ ବି ହଉ, ଟିକେ ମାପିଚୁକି କଥା କୁହନ୍ତୁ। ତା ସହିତ ମଝିରେ ମନେ ରଖନ୍ତୁ, ଶନି ମନ୍ଦିର ଆପଣ ଯିବା ଦରକାର। ପ୍ରତ୍ୟେକ ଶନିବାର ଆପଣ ଶନି ମନ୍ଦିର ଯିବେ, ଶନିଙ୍କ କୃପାରୁ ଆପଣଙ୍କ ଶନି ଗ୍ରହ ଆପଣଙ୍କର ଭଲ ରହିବ ଏବଂ ତାପରେ ଆପଣ ଲାଇଫରେ ଆଗକୁ ଆଗକୁ ବଢିବେ। ଏବଂ ବିଛା ରାଶିର ବ୍ୟକ୍ତିମାନେ ଲାଇଫ ବହୁତ ଭଲ ଅଛି ଆପଣମାନଙ୍କର, ଉନ୍ନତି ଆପଣ କରିଚାଲିବେ, ଧନ ଆପଣଙ୍କୁ କେବେ ବି ଅଭାବ ହବନି। ନିଶ୍ଚିତ ନିଶ୍ଚିତ କୋଉ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ସେଥିପାଇଁ କର୍ମ ଆପଣ।
ଠିକ ରଖନ୍ତୁ। ଯଦି ଆପଣ କର୍ମ ଠିକ ରଖିଥିବେ, ନିଶ୍ଚିତ ଲାଇଫରେ ମନେ ରଖନ୍ତୁ ବିଛା ରାଶି ବ୍ୟକ୍ତିମାନେ ଆପଣ ଉନ୍ନତି କରି କରି ଚାଲିବେ, କେବେ ବି ଆପଣ ହଇରାଣ ହରକତ ହେବେନି, ସବୁବେଳେ ସୁଖରେ ରହିବେ। ଏବଂ କିଛି ଟିପ୍ସ କହୁଛି, କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ତୁଳସୀ ଗଛ ମୂଳରେ ଟିକେ ପାଣି ଦିଅନ୍ତୁ, ଯୋଉଦ୍ୱାରା କି ମାନସିକ ଅଶାନ୍ତି ଆପଣଙ୍କର ଦୂର ହବ। ଏବଂ ବଡ଼ମାନଙ୍କୁ ସମ୍ମାନ କରିବା ସହିତ ଯେକୌଣସି ଭଗବାନ ଘର ପାଖରେ ମନ୍ଦିର ଅଛି, ପ୍ରତ୍ୟେକ ଦିନ ଯାଆନ୍ତୁ, ଯୋଉଦ୍ୱାରା କି ମାନସିକ ଅଶାନ୍ତି ଆପଣଙ୍କର ଦୂର ହବ ଏବଂ ଆକସ୍ମିକ ଧନ ଆପଣଙ୍କୁ ମିଳିବ। ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।